ଭିଆରଏସ୍ ନେଲେ 5ଟି ସଚିବ ଭିକେ ପାଣ୍ଡିଆନ। 24 ନିର୍ବାଚନ ପୂର୍ବରୁ ପାଣ୍ଡିଆନଙ୍କର ସ୍ୱେଚ୍ଛାକୃତ ଅବସରକୁ ନେଇ ଜୋରଦାର ଚର୍ଚ୍ଚା। କ'ଣ ରହିବ ପରବର୍ତ୍ତୀ ପଦକ୍ଷେପ? ସିଧାସଳଖ ସକ୍ରିୟ ରାଜନୀତିକୁ ଓହ୍ଲାଇବେ କି? ପ୍ରତିକ୍ରିୟା ରଖି ବିରୋଧୀ କହିଲେ, ଅପ୍ରତ୍ୟାଶିତ ନୁହେଁ ପାଣ୍ଡିଆନଙ୍କର ଏ ପଦକ୍ଷେପ। ଭୀଷଣ ବାତ୍ୟାରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ହାମୁନ। ପାଣିପାଗ ବିଭାଗର ପୂର୍ବାନୁମାନ, ଓଡ଼ିଶାରେ ନାହିଁ ପ୍ରଭାବ, ଖାଲି କିଛି ଜିଲ୍ଲାରେ ହେବ ବର୍ଷା। ଆସନ୍ତାକାଲି ବାଂଲାଦେଶ ଉପକୂଳରେ ସ୍ଥଳଭାଗ ଛୁଇଁବ ବାତ୍ୟା। ଇସ୍ରାଏଲର ଆଉ ଦୁଇ ପଣବନ୍ଦୀଙ୍କୁ ମୁକ୍ତ କଲା ହମାସ। ଅସୁସ୍ଥ ଥିବାରୁ ଦୁଇ ବୟସ୍କଙ୍କୁ ମାନବିକତା ଆଧାରରେ ଛାଡ଼ି ଦେଇଥିବାର ସୂଚନା ଦେଲା ଆତଙ୍କବାଦୀ ସଂଗଠନ। ସେପଟେ ଗାଜାରେ ଇସ୍ରାଏଲର ଜୋରଦାର ଆକ୍ରମଣ, ମୃତ୍ୟୁ ସଂଖ୍ୟା ଟପିଲା 6500। ତୁରନ୍ତ ଯୁଦ୍ଧ ବନ୍ଦ କରିବାକୁ ଜାତିସଂଘ ମୁଖ୍ୟଙ୍କ ଆହ୍ୱାନ। ଟଙ୍କା ପାଇଁ ହସ୍ପିଟାଲରେ ବନ୍ଧା ପଡ଼ିଛି ଶବ। ଘରକୁ ମୃତଦେହ ଫେରିବା ପାଇଁ ଭିକ୍ଷାବୃତ୍ତି କରୁଛନ୍ତି ତିନି ଭଉଣୀ। ବଲାଙ୍ଗୀର ସଇଁତଲାର ଧନକେଡ଼ା ଗାଁରେ ହୃଦୟ ବିଦାରକ ଦୃଶ୍ୟ। ଦାଦନ ଖଟିବାକୁ ଯାଇ ହାଇଦ୍ରାବାଦରେ ସଡ଼କ ଦୁର୍ଘଟଣାରେ ହୋଇଥିଲା ମୃତ୍ୟୁ। 50,000 ଦାବି କରୁଛି ହସ୍ପିଟାଲ। ଆଜି ଶାରଦୀୟ ଦୁର୍ଗାପୂଜାର ଅନ୍ତିମ ପର୍ବ ବିଜୟା ଦଶମୀ। ବିଭିନ୍ନ ମଣ୍ଡପରେ ମାଙ୍କର ପଞ୍ଚ ଉପଚାର ଓ ଅପରାଜିତା ପୂଜା। ମାଙ୍କର ଦିବ୍ୟ ରୂପ ଦେଖିବାକୁ ମଣ୍ଡପଗୁଡ଼ିକରେ ଶ୍ରଦ୍ଧାଳୁଙ୍କର ଗହଳି। ମାଙ୍କୁ ସିନ୍ଦୁର ଲାଗି ପରେ ମହିଳାମାନେ ସିନ୍ଦୁର ଖେଳିବାର ରହିଛି ପରମ୍ପରା। ଅସତ୍ୟ ଉପରେ ସତ୍ୟର ବିଜୟର ପ୍ରତୀକ ବିଜୟା ଦଶମୀ। ଆଜି ବିଭିନ୍ନ ପୂଜା ମଣ୍ଡପରେ ପାଳନ ହେବ ରାବଣ ପୋଡ଼ି। ଭୁବନେଶ୍ୱରର ପଟିଆ, ନୟାପଲ୍ଲୀ, ଝାରପଡ଼ା, ବାଙ୍କୁଆଳ ଏବଂ ବଡ଼ଗଡ଼ ମଣ୍ଡପରେ ବ୍ୟାପକ ଆୟୋଜନ। ସେପଟେ ବାଲେଶ୍ୱରରେ ମହାନବମୀରେ ହେଲା ରାବଣ ପୋଡ଼ି। ଓଟିଭି ସହ କୋଲକାତା ଦଶହରା ବୁଲା ଦର୍ଶକଙ୍କୁ ଆମୋଦିତ କରୁଛି ଏକକୁ ଆରେକ ବଳି ସୃଜନଶୀଳ ଥିମ୍। ବିଧାନ ସାରଣୀ ଅଞ୍ଚଳରେ ପୂଜା ପାଉଛନ୍ତି କାଳିଆ ଠାକୁର। ଭକ୍ତ ଭାବରେ ମଣ୍ଡପକୁ ଆସନ୍ତି ପଶୁପକ୍ଷୀ। ପଶୁ ସୁରକ୍ଷାର ବାର୍ତ୍ତା ବାଣ୍ଟିବାକୁ ନିଆରା ପ୍ରୟାସ। ଏବଂ ବିଶ୍ୱକପ୍ କ୍ରିକେଟରେ ଆଉ ଗୋଟେ ବଡ଼ ବିପର୍ଯ୍ୟୟ। ଇଂଲଣ୍ଡ ପରେ ପାକିସ୍ତାନକୁ ହରାଇଲା ଆଫଗାନିସ୍ତାନ। ବାବର ବାହିନୀ ବିପକ୍ଷରେ 8 ୱିକେଟରେ ବଡ଼ ବିଜୟ। ଆଜି ଦକ୍ଷିଣ ଆଫ୍ରିକାକୁ ଭେଟିବ ବାଂଲାଦେଶ।